ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମର ଏହି ସମ୍ପର୍କର ଡୋରି ନ୍ୟୁଜ୍ ସେଗମେଣ୍ଟରେ ଆମେ ରାୟଗଡ଼ାରେ ବିକଶିତ କୃଷି ସଂକଳ୍ପ ଅଭିଯାନକୁ ଉପସ୍ଥାପନା କରୁଅଛୁ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ବିକଶିତ କୃଷି ସଂକଳ୍ପ ଅଭିଯାନ ସମଗ୍ର ଦେଶର ୭୦୦ ଜିଲ୍ଲାରେ ମେ ୨୯, ୨୦୨୫ ଠାରୁ ଜୁନ ୧୨, ୨୦୨୫ ପର୍ଯ୍ୟନ୍ତ ୨୦୦୦ରୁ ଉର୍ଦ୍ଧ୍ୱ ବୈଜ୍ଞାନିକ ଓ ବିଭାଗୀୟ ଅଧିକାରୀମାନଙ୍କ ସହାୟତାରେ ୧ କୋଟି ୫୦ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କ ସହିତ କୃଷି ସମ୍ବନ୍ଧୀୟ ପ୍ରତ୍ୟକ୍ଷ ଆଲୋଚନା ଓ ତତ୍ସଂଲଗ୍ନ ଯୋଜନା ଉପରେ ଆଲୋଚନା କରାଯାଉଅଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଆନୁକୂଲ୍ୟରେ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀ ରାୟଗଡ଼ାଙ୍କ ଆନୁକୂଲ୍ୟରେ ଗୁଡ଼ାରୀ ବ୍ଲକ ଅନ୍ତର୍ଗତ କଦମା, ଡେଣ୍ଡୁଗୁଡ଼ା, ଲଣ୍ଡାସି ଲକ୍ଷ୍ମୀପୁର, ଖାରିଗୁଡ଼ା, ରେଙ୍ଗାମ ଓ ସୌରଗୁଡ଼ାରେ କୃଷି ବିଭାଗ ଗୁଡ଼ାରୀ ତରଫରୁ ବିକଶିତ କୃଷି ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ତିନୋଟି ଟିମ୍ ଗଠନ କରାଯାଇ ଦୁଇଟି ପର୍ଯ୍ୟାୟରେ ପୂର୍ବାହ୍ନ ୯ ଘଣ୍ଟା ଠାରୁ ମଧ୍ୟାହ୍ନ ୧୨ ଘଣ୍ଟା ସାନହୁମା ଗ୍ରାମ ପଞ୍ଚାୟତର ଲଣ୍ଡାସି ଲକ୍ଷ୍ମୀପୁର, କଦମା ଗ୍ରାମ ପଞ୍ଚାୟତର କଦମା ଓ ଏମ୍ କେ ରାୟ ଗ୍ରାମ ପଞ୍ଚାୟତର ଡେଣ୍ଡୁଗୁଡ଼ା ଏବଂ ଅପରାହ୍ନ ୩ ଘଣ୍ଟା ଠାରୁ ୬ ଘଣ୍ଟା ମଧ୍ୟରେ ସିରିଗୁଡ଼ା ଗ୍ରାମ ପଞ୍ଚାୟତର ରେଙ୍ଗାମ, ସକାଳେ କଦମା, ଖାରିଗୁଡ଼ା ଗ୍ରାମ ପଞ୍ଚାୟତର ଖାରିଗୁଡ଼ା ଏବଂ ସୌରପେଣ୍ଡିଲି ଗ୍ରାମ ପଞ୍ଚାୟତର ସୌରଗୁଡ଼ା ଗ୍ରାମରେ ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟିମ୍ ଏ କ୍ଷେତ୍ର ବିଜ୍ଞାନ ବିଶେଷଜ୍ଞ ଡାକ୍ତର ନାରମ ରାମୁ, ଉଦ୍ୟାନ କୃଷି ବରିଷ୍ଠ ବୈଜ୍ଞାନିକ ଡାକ୍ତର କାଳିଦାସ ପତି, ସହକାରୀ କୃଷି ଅଧିକାରୀ ସୁଶୀଲ ଶବର। ଟିମ୍ ବି ଉଦ୍ଭିଦ ରୋଗପୋକ ବିଶେଷଜ୍ଞ ରାଜୀବ ଟୁଡୁ, ଉଦ୍ଭିଦ ରୋଗ ବିଶେଷଜ୍ଞ ଡାକ୍ତର ଆର୍ ଅରୁଣ ସେଲଭାନ, ଉଦ୍ୟାନ କୃଷି ବିଶେଷଜ୍ଞ ଡାକ୍ତର ଅନିନ୍ଦିତା ରୟ, ଗୋଷ୍ଠୀ କୃଷି ଅଧିକାରୀ ବିଭୂତି ଭୂଷଣ ବିଷୋୟୀ। ଟିମ୍ ସି ସକାଶେ ପ୍ରକଳ୍ପ ସହାୟକ ବିହନ ବିଜ୍ଞାନ ପରିମଳ ତରାଇ, ଉଦ୍ୟାନ କୃଷି ବିଶେଷଜ୍ଞ ଡାକ୍ତର କେ ଏଚ୍ ଗୌଡ଼, ସହକାରୀ କୃଷି ଯନ୍ତ୍ରୀ ସୁଶ୍ରୀ ଭାଗ୍ୟଶ୍ରୀ ମଲ୍ଲିକ ଯୋଗଦେଇ ରାଜ୍ୟ ଓ କେନ୍ଦ୍ରର କୃଷି ସମ୍ବନ୍ଧୀୟ ଯୋଜନା ତଥା ମାଟି ପରୀକ୍ଷା, ପିଏମ୍ କିଷାନ, ସିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୃଷକ ପଞ୍ଜୀକରଣ, ଶ୍ରୀ ଅନ୍ନ ଅଭିଯାନ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଚାଷୀଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ଗୁଡ଼ିକରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟା ସମେତ ଶତାଧିକ ଚାଷୀ ଭାଇ ଓ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସମସ୍ତ କୃଷି ଅଧିଦର୍ଶକ, ଗ୍ରାମ୍ୟ କୃଷି କର୍ମଚାରୀ ଓ କୃଷକ ସାଥୀ ସହଯୋଗ କରିଥିଲେ।
ଚାଷୀକୁ କିପରି ତାଙ୍କୁ ସାଧନଟା ଯୋଗାଇ ଦେବୁ। ଏଇ ଯେଉଁ ବିକଶିତ ଭାରତ ଯୋଜନାରେ ଯେଉଁ ଆମର ପ୍ରୋଗ୍ରାମ୍ ଚାଲିଛି, ଏଇ ପ୍ରୋଗ୍ରାମରେ ହର୍ଟିକଲଚର ବିଷୟରେ ଆମେ ଯେଉଁ ଇନଫର୍ମେସନ୍ ସେୟାର କରୁଛୁ ଫାର୍ମର ସାଙ୍ଗରେ, ତ ସ୍ପେଶାଲି କାଜୁ ଯେଉଁ one of the major crop, ଯେଉଁଟା ଓଡ଼ିଶାର ଗୋଟେ ମେଜର କ୍ରପ୍। ଓଡ଼ିଶାରେ ବହୁତ କାଜୁ ପ୍ରଡକ୍ସନ୍ ହୁଏ। ଓଡ଼ିଶା ଥର୍ଡ଼ ର୍ୟାଙ୍କରେ ଅଛି କାଜୁ ପ୍ରଡକ୍ସନ୍ରେ। ଏଇ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ କାଜୁ ପ୍ରଡକ୍ସନ୍ଟା ବହୁତ ଭଲସେ ହୁଏ। ତ ଏଇଠି ଆମେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ପ୍ଲସ୍ ତା'ର ସଲ୍ୟୁସନ୍ ବିଷୟରେ କଥା ହେଇଛୁ କାଜୁ ବିଷୟରେ, ପ୍ଲସ୍ ଆମେ କଦଳୀ ବିଷୟରେ ବି କଥା ହେଇଛୁ, କଦଳୀ ଚାଷ ବିଷୟରେ କଥା ହେଇଛୁ, ଫୁଲ ଚାଷ ବିଷୟରେ ବି କଥା ହେଇଛୁ। ଆଉ ସେମାନେ ଆଉ ଚାଷୀମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଆମ ସହିତ ସେୟାର କଲେ, ଆମେ ତା'ର ସଲ୍ୟୁସନ୍ଟା ଭଲ ଭାବରେ ଯୋଗାଇ ଦେଇଛୁ।
ଗୁଡ଼ାରୀ ବ୍ଲକର ଛଅଟି ଗ୍ରାମରେ, ଯେମିତି ଆମର ଏଲ୍ଏଲ୍ପୁର, ରେଙ୍ଗାମ, ସାନ ଆମର କଦମା, ଦେନ୍ ଡେଣ୍ଡୁଗୁଡ଼ା, ଖାରିଗୁଡ଼ା ଏବଂ ସୌରାଗୁଡ଼ା, ଏମିତି ଛଅଟି ଗ୍ରାମରେ ଆଜିକାର ଏଇ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଛି। ସେଥିରେ ଆମେ ଚାଷୀମାନଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ କୃଷି ସମ୍ବନ୍ଧୀୟ ଯୋଜନାମାନ ସମ୍ବନ୍ଧରେ ଅବଗତ କରାଇଥିଲୁ, ଯେମିତିକି ଆମର PM କିଷାନ, CM କିଷାନ, ଫାର୍ମର ରେଜିଷ୍ଟ୍ରି, ତା ସହିତ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏମିତି ବିଭିନ୍ନ ଯୋଜନାମାନ ଚାଷୀମାନଙ୍କୁ ଅବଗତ କରାଇଥିଲୁ।
ବିକଶିତ କୃଷି ସଂକଳ୍ପ ଅଭିଯାନ ଏହି ପ୍ରୋଗ୍ରାମଟା ଆମର ମେ 29 ତାରିଖରୁ 12 ତାରିଖ ଯାଏଁ ଏ ପ୍ରୋଗ୍ରାମଟା ଚାଲିବ। ଆଜି ଏଇ ପଦ୍ମା ଭିଲେଜରେ ଆସିକି ଆମେ ଏଇ ପ୍ରୋଗ୍ରାମଟା କରିଥିଲୁ। ଏଥିରେ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ ସହିତ ତାଙ୍କୁ ପ୍ରି ଖାରିଫ କ୍ୟାମ୍ପେନ୍, ଅର୍ଥାତ୍ ଏଇ ବିକଶିତ ଭାରତ ବିକଶିତ କୃଷି ସଂକଳ୍ପ ଅଭିଯାନରେ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରି ଖାରିଫ କ୍ୟାମ୍ପେନ୍, ଅର୍ଥାତ୍ ଖରିଫ ସମୟରେ ବା ଖରିଫ ସିଜନରେ ଚାଷୀ ଭାଇ ଭଉଣୀମାନେ ଯେ ଚାଷ କରୁଛନ୍ତି, ସେଇ ଚାଷ କେମିତି ଭାବରେ କରିବେ ବା ସେଇ ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ଆସିଲେ କେମିତି ତାର ସମାଧାନ କରିବେ।
ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ।